ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଅଛୁ।
ସ୍ୱର୍ଗ ମର୍ତ୍ତ୍ୟ ଦୃଶ୍ୟ ଅଦୃଶ୍ୟ ସୃଜକ ପରମେଶ୍ୱରଙ୍କୁ ଏକମାତ୍ର ପିତା ସର୍ବଶକ୍ତିମାନ ବିଶ୍ୱାସ କରୁଛୁ ତାହାଙ୍କୁ, ବିଶ୍ୱାସ କରୁଛୁ ତାହାଙ୍କୁ।
ଅନାଦି କାଳରୁ ତାଙ୍କ ଏକଇ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ପୁତ୍ର ଅଟନ୍ତି, ଈଶ୍ୱର ଜାତ କିନ୍ତୁ ସେ ଅସୃଷ୍ଟ। ବିଶ୍ୱାସ କରୁ ଏ ସତ୍ୟକୁ।
ସୃଜିଲେ ସେ ସବୁ ପିତାଙ୍କ ସହ ସମସ୍ତ ସେ ହୋଇ ମାନବ ଜାତିର ଉଦ୍ଧାର ପାଇଁ ସ୍ୱର୍ଗ ଆସିଲେ ଓହ୍ଲାଇ, ସ୍ୱର୍ଗ ଆସିଲେ ଓହ୍ଲାଇ।
କୁମାରୀ ମାରିଆ ଗର୍ଭୁ ଜନ୍ମିଲେ ପୁଦାତ୍ମାଙ୍କ ଶକ୍ତି ବଳେ, ମାନବଙ୍କ ମେଳେ ମାନବ ସାଜିଣ ମର୍ତ୍ତେ ସେ ଅବତରିଲେ। ବିଶ୍ୱାସ କରୁ ଏ ସତ୍ୟକୁ।
ପିଲାତଙ୍କ କାଳେ କ୍ରୁଶବିଦ୍ଧ କଷ୍ଟେ ମୃତ୍ୟୁ ସମାଧିସ୍ଥ ହେଲେ, ଶାସ୍ତ୍ରାନୁସାରେ ତୃତୀୟ ଦିବସେ ଗୌରବେ ଉତ୍ଥିତ ହେଲେ, ଗୌରବେ ଉତ୍ଥିତ ହେଲେ।
ସ୍ୱର୍ଗକୁ ଯାଇ ଦକ୍ଷିଣେ ପିତାଙ୍କ ହେଲେ ସେ ଯେ ଆସୀନ, ଜୀବନ୍ତ ମୃତଙ୍କ ସୁବିଚାର ପାଇ କରିବେ ସେ ଆଗମନ। ବିଶ୍ୱାସ କରୁ ଏ ସତ୍ୟକୁ।
ପ୍ରଭୁ ଜୀବନ ଦାତା ପଦାତ୍ମା ପିତା ପୁତ୍ରରୁ ନିର୍ଗତ, ପାନ୍ତି ପୂଜା ପିତା ପୁତ୍ର ସହ ହୁଅନ୍ତି ଗୌରବାନ୍ୱିତ, ହୁଅନ୍ତି ଗୌରବାନ୍ୱିତ।
ଏକମାତ୍ର ପୁଣ୍ୟ ଧର୍ମ ମଣ୍ଡଳୀ ପ୍ରେରିତିକ କାଥଲିକ, ପାପ କ୍ଷମା ପାଇ ଦୀକ୍ଷା ସ୍ନାନକୁ ଜୀବନେ କରୁ ବିଶ୍ୱାସ, ବିଶ୍ୱାସ କରୁ ଏ ସତ୍ୟକୁ।
ପରକାଳ ପାଇଁ କରୁଛୁ ପ୍ରତିଜ୍ଞା ମୃତଙ୍କ ପୁନରୁତ୍ଥାନକୁ, ପ୍ରଭୁଙ୍କ ଦର୍ଶନ ଲୋଭିବା ସଭି ସେ ଅନନ୍ତ ଜୀବନକୁ। ବିଶ୍ୱାସ କରୁ ଏ ସତ୍ୟକୁ।